ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ପାଇଁ ସୋମବାର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ସୋମବାର ଦିନକୁ ଆପଣ ପ୍ଲାନିଂ କରିବେ, ଆଜି ଦିନର ତିଥି ନକ୍ଷତ୍ର କ'ଣ ରହିବ, ଆଜି କ'ଣ ଆପଣଙ୍କ ଲଭ୍ ଲାଇଫ୍ ରହିବ, କିପରି ଆପଣଙ୍କ ବିଜନେସ୍ ରହିବ, କିପରି ଆପଣଙ୍କର ବ୍ୟାପାର ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ବୈବାହିକ ଜୀବନ, ସବୁକିଛି ବିଷୟରେ ପୁରା ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ କହିବି। ତେଣୁ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ମନେ ରଖନ୍ତୁ ବନ୍ଧୁଗଣ, ଖୁସି ରହିବାର ମତଲବ ଏହା ନୁହଁ କି ସବୁକିଛି ଠିକ୍। ଏହାର ମତଲବ ଏହା ଅଟେ ନିଜର ଦୁଃଖରୁ ଉପରକୁ ବାହାରି ଜୀବନ ଜିଇଁବା ଆପଣ ଶିଖି ନେଇ ସାରିଛନ୍ତି। ଲୋକ ଆପଣଙ୍କ ସାମ୍ନାରେ ଆଣିକି ଯାହା ବି ପ୍ରୋବ୍ଲେମ୍ ଆଣନ୍ତୁ ନା କାହିଁକି, ଆପଣ କେବେ ବି ଆଶ୍ଚର୍ଯ୍ୟ ବା ଡରି ଯାଆନ୍ତୁ ନାହିଁ, କାରଣ ସେସବୁ ଲୋକମାନେ ଆପଣଙ୍କୁ ଆଗକୁ ବଢ଼େଇବା ପାଇଁ ହିଁ ଟ୍ରାଏ କରୁଛନ୍ତି। ଜାଣି ନିଅନ୍ତୁ, ଶୁଣିବାର ଆଦତ ଆପଣ ଜାଣି ନିଅନ୍ତୁ, କାରଣ ଦୁନିଆରେ ତାନା ମାରିବା ଲୋକଙ୍କର କମି ଦୁନିଆରେ ନଥାଏ। ତା ସହିତ ହସିବାର ଆଦତ ମଧ୍ୟ ଆପଣ ଜାଣି ନିଅନ୍ତୁ, କାରଣ କନ୍ଦେଇବାର ଲୋକ ମଧ୍ୟ ଏଠି କିଛି କମ୍ ନାହାନ୍ତି। ଉପର ଉଠିବାକୁ ଆଦତ ଜାଣି ନିଅନ୍ତୁ, କାରଣ ଦୁନିଆରେ ଗୋଡ଼କୁ ଟାଣିବାର ଲୋକ କମ୍ ନୁହନ୍ତି। ସଫଳତା ଆଡ଼କୁ ଆପଣ ଆଗକୁ ବଢ଼ନ୍ତୁ। ଏହା ସହିତ ଆସନ୍ତୁ ଜାଣିବା କି ଆଗକୁ ଆସୁଥିବା ଆଗାମୀ ଏ 24 ଘଣ୍ଟା ଆପଣଙ୍କର କିପରି ରହିବ। ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ, ଜୟ ଭୋଲେନାଥ। ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ସୋମବାର ଦିନଟି ଆପଣଙ୍କର କିପରି କଟିବ। ଆଗାମୀ ଆସୁଥିବା ଏ 24 ଘଣ୍ଟାରେ ବହୁତ ବଡ଼ ଧର୍ମ ସଙ୍କଟର ସ୍ଥିତି ଉତ୍ପନ୍ନ ହେବା ପାଇଁ ଯାଉଛି, ତ ଆପଣଙ୍କୁ ହୋଇବା ଯିବାକୁ ଅଛି ସାବଧାନ, କାରଣ କେତେ ସାରା ମୌକା ଆପଣଙ୍କ ଜୀବନରେ ଏପରି ବନିବ, ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କୁ ସେସବୁରୁ ଗୋଟିଏକୁ ବାଛିବାକୁ ପଡ଼ିବ। ଯଦି ଆପଣ ଦିଲରୁ କିଛି କାମ କରିବେ ତ ବହୁତ ଭଲ ରହିବ, କିନ୍ତୁ କେବେ କେବେ ଭୁଲ ମଧ୍ୟ ହୋଇଯାଇପାରେ। ଦିଲ ଆଉ ଦିମାଗର ଠିକ୍ ବ୍ୟବହାର ଆପଣଙ୍କୁ ଏ ଧର୍ମ ସଙ୍କଟ ସ୍ଥିତିରୁ ବଞ୍ଚେଇବାକୁ ମଧ୍ୟ ଯାଉଛି। ଫ୍ରେଣ୍ଡସ୍, ଆଗକୁ ଆସୁଥିବା ଏ ଆଗାମୀ 24 ଘଣ୍ଟାରେ ଏ ଦିନ ଯଦି କହିବା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ଗ୍ରହ ଗୋଚର ଆଧାରରେ ଯଦି କହିବା, ଆଜିର ଏ ଖାସ୍ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। ଆପଣଙ୍କୁ ଆପଣଙ୍କ ଜୀବନ କାଳରେ ସତର୍କ ରହିବାର ଆବଶ୍ୟକ ରହିଛି, କାହିଁକି ନା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ରାସ୍ତାରେ କଣ୍ଟା ବିଛେଇବା ପାଇଁ ଯାଉଛନ୍ତି। ଏ କଥାରୁ ଆପଣ ଅଜଣା ଅଛନ୍ତି କି ଆପଣ ସତର୍କ ରହି ଜୀବନରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆପଣଙ୍କୁ ନିବେଦନ କରିବୁ କି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ। ଏହା ପୂର୍ବରୁ ସବୁଠାରୁ ପ୍ରଥମେ ଯଦି ଆପଣ ମହାଦେବଙ୍କର ସଚ୍ଚା ଭକ୍ତ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ତା ସହ କମେଣ୍ଟ ବକ୍ସରେ ଜୟ ମହାଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତାହାଦ୍ୱାରା ମହାଦେବଙ୍କର ସ୍ୱୟଂ ଆଶୀର୍ବାଦ ଆପଣଙ୍କୁ ମିଳିବ ଆଉ ଆପଣଙ୍କ ଜୀବନରେ ଆସୁଥିବା ଦୁଶ୍ମନମାନଙ୍କୁ ପୂର୍ବରୁ ହିଁ ସେ ଦୂର କରିଦେବେ। ତ ଫ୍ରେଣ୍ଡସ୍, ନିହାତି ଲେଖନ୍ତୁ। ନିଜର ଦିନଚର୍ଯ୍ୟାରେ କିଛି ନୂଆ ପରିବର୍ତ୍ତନ ଆସିବାର ସମୟ ଆସିଯାଇଛି। ଯଦି ଆପଣ ଆପଣଙ୍କର କାର୍ଯ୍ୟକୁ ପୁରୁଣା ରୂପରେ କରୁଛନ୍ତି, ତ ଲୋକେ ଆପଣଙ୍କୁ ବହୁତ ସପୋର୍ଟ କରିବେ, କାହିଁକି ନା ଲୋକଙ୍କୁ ଆକର୍ଷିତ କରିବା ଆଜିର ଜମାନାରେ ବହୁତ ଅଧିକ କଠିନ ହୋଇଥାଏ, କାହିଁକି ନା କମ୍ପିଟିସନର ଏ ଜମାନା ଅଟେ। ଆପଣଙ୍କୁ ଆପଣଙ୍କ ଜୀବନ କାଳରେ ସ୍ମାର୍ଟ ୱାର୍କ କରିବାର ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ କହିବା ଆପଣଙ୍କ ବ୍ୟାପାର କେତେ ଶାନଦାର, ଦିନ ଦୁଇଗୁଣା ରାତି ଚାରିଗୁଣା ହୋଇଯିବ। ତା ସହିତ ଏ ଦିନରେ ଆପଣଙ୍କ ପାଇଁ ଧର୍ମ ସଙ୍କଟର ସ୍ଥିତି ମଧ୍ୟ ବନୁଛି, ଯେଉଁଠି ଆପଣଙ୍କୁ ନିଜର ମିତ୍ର କିମ୍ବା ଆପଣଙ୍କର ଖିଆଲ ଏସବୁ ଜିନିଷରୁ ଦୁଇଟାରୁ ଗୋଟିଏକୁ ବାଛିବା ପାଇଁ ମଧ୍ୟ ପଡ଼ିବ। ବହୁତ ହି ଭାବି ଚିନ୍ତି ଆପଣ ନିର୍ଣ୍ଣୟ ନିଅନ୍ତୁ, କାହିଁକି ନା ଏହାଦ୍ୱାରା ଆଗକୁ ଆସୁଥିବା ଆପଣଙ୍କ ଜୀବନ ପ୍ରଭାବିତ ହେବ। ଯଦି ଆପଣଙ୍କ ଜୀବନ କାଳରେ ଏପରି କିଛି ସ୍ଥିତି ରହୁଛି, ତ ଆପଣ ଆପଣଙ୍କର ଟାଇମକୁ ଭୁଲି ପାରିବେ ନାହିଁ। ଆପଣଙ୍କର ଅଧା ରାତିରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଫ୍ରେଣ୍ଡସ୍ ମଧ୍ୟ ଆସିଯିବେ, ତ ଏମିତି ଫ୍ରେଣ୍ଡସ୍କୁ ଛାଡ଼ିବାର ଭୁଲ ଆପଣ ଆଦୌ କରନ୍ତୁ ନାହିଁ। ତା ସହିତ ଯଦି କହିବା ଆପଣଙ୍କ ଜୀବନ କାଳରେ ଏମିତି ଲୋକ ରହିଛନ୍ତି ଯେଉଁମାନେ ଆପଣଙ୍କର ଫାଇଦା ଉଠନ୍ତି ଆଉ ଖରାପ ଟାଇମରେ ଆପଣଙ୍କର ସାଥ ଦିଅନ୍ତି ନାହିଁ, କିନ୍ତୁ ଠିକ୍ ସମୟରେ ଆପଣଙ୍କର ସାଥ ଏମାନେ ଦେଇଥାନ୍ତି। ଏମିତି ଲୋକଙ୍କ ଠାରୁ ଆପଣଙ୍କୁ ଦୂରତା ରହିବାର ଆବଶ୍ୟକତା ରହିଛି। ଏମିତି ଲୋକମାନେ ଆପଣଙ୍କ ରାସ୍ତାରେ କଣ୍ଟା ବିଛେଇବା ପାଇଁ ଯାଉଛନ୍ତି, କାରଣ ଆପଣଙ୍କ ଜୀବନ ପାଇଁ ଏସବୁ ଲୋକମାନେ କାଳ ସଦୃଶ୍ୟ ଅଟନ୍ତି। ଏମାନେ ଆପଣଙ୍କୁ ସବୁବେଳେ ତଳକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି।
ତେଣୁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କି ଏମିତି ଲୋକଙ୍କୁ ନିଜର ଗୁପ୍ତ ଇନଫର୍ମେସନ୍ ଆଦୌ ବି ଦିଅନ୍ତୁ ନାହିଁ ଆଉ ଏମିତି ଲୋକଙ୍କ ଠାରୁ ଆପଣ ଦୂରତା ବନେଇକି ରଖନ୍ତୁ। ତା ସହିତ ଆମେ ଏଠି ଆପଣମାନଙ୍କୁ କହି ରଖିବୁ, ଏ ଦିନରେ କୌଣସି ବିପରୀତ ପରିସ୍ଥିତି ଆସିବା କାରଣରୁ ଚିନ୍ତା କରିବା ଦ୍ୱାରା ଆପଣ ସକାରାତ୍ମକ ରୁହନ୍ତୁ। ଚିନ୍ତା କଲେ କ'ଣ ହେବ? ଯଦି ଶାନ୍ତ ରହିବେ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଘରର ବଡ଼ ବୃଦ୍ଧଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। କାହାକୁ ଉଧାର ଦେଇଥିବା ପଇସା ଆଜି ମିଳିବା କାରଣରୁ ଆର୍ଥିକ ଦୁଃଖ ଆପଣଙ୍କର ଦୂର ହେବ। ପ୍ରପର୍ଟି ବା ପଲିସିରେ ଯଦି ଇନଭେଷ୍ଟ କରୁଛନ୍ତି, ତ ସେଥିରେ ପୁଣି ଥରେ ଆପଣ ବିଚାର କରନ୍ତୁ। ଏ ସମୟରେ ନିଜର କ୍ଷମତାର ଭରପୁର ଉପଯୋଗ କରିବାର ଦିନ ରହିଛି। ସେଥିପାଇଁ ଫ୍ରେଣ୍ଡସ୍ଙ୍କ ସହ ବା ଅଳସୁଆମୀରେ ନିଜର ଟାଇମକୁ ସ୍ପେଣ୍ଡ କରନ୍ତୁ ନାହିଁ। କାରବାର ତଥା ଅଫିସିଆଲ ମାମଲାରେ ଏସବୁ ସମ୍ବନ୍ଧରେ ଯଦି କହିବା, ପ୍ରୋବ୍ଲେମ୍ ଆଣିବା ପାଇଁ ଦିଅନ୍ତୁ ନାହିଁ। ଛୋଟ ଛୋଟ ସାବଧାନତା ରଖିବା ଦ୍ୱାରା କାର୍ଯ୍ୟକ୍ଷେତ୍ରର ସ୍ଥିତି ବ୍ୟବସ୍ଥିତ ରହିବ। ତା ସହିତ ସମ୍ପର୍କ ସୂତ୍ରକୁ ଆହୁରି ମଜବୁତ କରନ୍ତୁ ଆଉ ନିଜର ଦିନକୁ ଲାଭବାନ କରିବା ପାଇଁ ଟ୍ରାଏ କରନ୍ତୁ। ପତି ପତ୍ନୀଙ୍କ ଆପୋଷିକ ସାମଞ୍ଜସ୍ୟ ବହୁତ ଭଲ ରହିବ। ଲଭ୍ ପାର୍ଟନରଙ୍କ ସହ ଲଢ଼େଇ ଝଗଡ଼ା ମଧ୍ୟ ହେବାର ମୌକା ଆପଣଙ୍କୁ ମିଳିପାରେ। ତା ସହିତ ଡାଇବେଟିସ୍, ବ୍ଲଡ଼ ପ୍ରେସର ସମ୍ବନ୍ଧିତ କ୍ଷେତ୍ରରେ ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଘରର କୌଣସି ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଚିନ୍ତା ଆସିପାରେ। ଜୀବନରେ ସନ୍ତୁଳନ ବନେଇକି ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଆବଶ୍ୟକ ରହିବ। ଆପଣ ବେଚୈନି କାରଣରୁ ଗରିବ ଲୋକଙ୍କୁ ଜାଣତରେ କିମ୍ବା ଅଜାଣତରେ ଦୁଃଖ ମଧ୍ୟ ହୋଇପାରେ, ତେଣୁ ଧ୍ୟାନ ରଖନ୍ତୁ। କୌଣସି ପ୍ରକାରର ରିଲେସନସିପରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ଚିନ୍ତାର କାରଣ ହେବ। କୌଣସି ବି ବ୍ୟକ୍ତିଙ୍କ ସହ ଗୋପନୀୟ ଚର୍ଚ୍ଚା କରନ୍ତୁ ନାହିଁ, କାରଣ ଏସବୁ ପାଇଁ ଆପଣଙ୍କ ଦ୍ୱାରା କରାଯାଇଥିବା ସ୍ଥିତି ଦ୍ୱାରା ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ। ଯଦି ଲଭ୍ ଲାଇଫ୍ ବିଷୟରେ ଆମେ କହିବା, ତ ଏ ଦିନରେ ଆପଣ କୌଣସି ସ୍ପେଶିଆଲ ଲୋକଙ୍କ ଦ୍ୱାରା ଆକର୍ଷିତ ବା ପ୍ରଭାବିତ ମଧ୍ୟ ହୋଇପାରନ୍ତି। ପ୍ରେମ ଜୀବନରେ ଦୃଢ଼ ସଂକଳ୍ପ ସହିତ ଆପଣ ଆପଣଙ୍କ ଧ୍ୟାନକୁ କେନ୍ଦ୍ରିତ ମଧ୍ୟ କରିବେ। ତା ସହିତ ନିଜର ଅହଙ୍କାରକୁ ଛାଡ଼ି ଏ ସମୟରେ ପୁରା ଜୋସ୍ରେ ରୋମାଣ୍ଟିକ୍ ଜୀବନକୁ ଆପଣ ସ୍ୱାଗତ କରିବେ। ଆପଣଙ୍କ ପାଇଁ ଆଶା ଆକାଂକ୍ଷା ଏ ସମୟ ମଧ୍ୟ ନେଇକରି ଆସିବ। ଆପଣ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ସହ ନିଜର ଟାଇମକୁ ବାଣ୍ଟନ୍ତୁ, ତେବେ ଭୁଲ ସ୍ଥିତିକୁ ଆପଣଙ୍କୁ ଦୂରେଇ ପାରିବେ। ନିଜ ଜୀବନ କାଳ ସମୟରେ ଆପଣଙ୍କୁ ସମୃଦ୍ଧି, ସଫଳତା ଓ ସହାନୁଭୂତିରେ ଭରି ମଧ୍ୟ ରହିବ। ମନେ ରଖନ୍ତୁ କି ସମ୍ପର୍କ ଆଉ ରାସ୍ତା ସେତେବେଳେ ଖତମ ହୁଏ, ଯେତେବେଳେ ଦିଲ ଆମର ଥକି ଯାଇଥାଏ। ଯଦି କ୍ୟାରିୟର ବିଷୟରେ କହିବା, ତ ଆପଣଙ୍କର ସରଳ ସ୍ୱଭାବ ଆଉ ପ୍ରତିଭା ଆପଣଙ୍କର ପରିଚୟ ଅଟେ, ଯାହା ଆପଣଙ୍କୁ ବାକି ଲୋକଙ୍କ ଠାରୁ ଅଲଗା ବନାଇଥାଏ। ଆପଣଙ୍କର ବ୍ୟବସାୟୀ ଜୀବନ ଆଜି ସୁନହେରା ରହିବ ଆଉ ପ୍ରୟାସରୁ ଆପଣଙ୍କୁ ଶାନଦାର ପରିଣାମ ମଧ୍ୟ ମିଳିବ। ଖୁସିରେ ଆପଣଙ୍କର ଦିନ ମଧ୍ୟ ବହୁତ ଭଲ ରହିବ ଆଉ ଆପଣ କୌଣସି ଭଲ ସମୟ ମଧ୍ୟ ଆଜି ବ୍ୟତୀତ କରିପାରନ୍ତି। ଗ୍ରହମାନେ ଆପଣଙ୍କର ଜୀବନକୁ ସମୃଦ୍ଧି ଆଉ ସଫଳତା ନୂଆ ସମ୍ଭାବନାରେ ଭରିବା ପାଇଁ ଟ୍ରାଏ କରୁଛନ୍ତି। ତା ସହିତ ଯଦି କହିବା, କାର୍ଯ୍ୟସ୍ଥଳରେ ଆପଣଙ୍କୁ ବିଜୟ ପ୍ରାପ୍ତ ହେବ, ଯାହା ପାଇଁ ଆପଣ ବହୁତ ଭଲ ଅନୁଭବ ମଧ୍ୟ କରିବେ। ନିଜ ଉପରେ ବିଶ୍ୱାସ ଏବଂ ନିଜ ଭାବନା ଉପରେ ନିମନ୍ତ୍ରଣ ରଖନ୍ତୁ। ଯଦି ଶରୀର ବିଷୟରେ କହିବା, ତ ଏ ସମୟରେ ଆପଣଙ୍କୁ ଆପଣଙ୍କ ମନର କଥା ଶୁଣିବା ଦରକାର। ପୂର୍ବ କିଛି ଦିନରୁ ଆପଣ ଏହାକୁ ନଜରଅନ୍ଦାଜ କରି ଆସୁଥିଲେ। ଆପଣଙ୍କର ଦିମାଗ ଆପଣଙ୍କୁ କ'ଣ କହିବା ପାଇଁ ଟ୍ରାଏ କରୁଛି, ତେବେ ଯାଇ ଆପଣ କୌଣସି ଭୟଭୀତ କରିପାରିବ ନାହିଁ। ଆପଣ ଯଦି ନିଜର ଦିମାଗକୁ ଟିକେ ଶୁଣିବା ପାଇଁ ଟ୍ରାଏ କରିବେ, ତ ଏହା ଅସମ୍ଭବ ନୁହଁ କି ଆପଣ ସବୁକୁ ସମ୍ଭବ କରିପାରିବେ। ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ କରିବା ଦରକାର। ଆପଣ ଦିମାଗକୁ ଟାଇମ୍ ଦେଇକି ଯଦି ଦିମାଗ କଥା ଶୁଣିବେ, ତ ସବୁ ସ୍ଥିତିରୁ ଆପଣ ବାହାରି ପାରିବେ, ଯାହାଦ୍ୱାରା ଆପଣ ଆପଣଙ୍କର ପ୍ରଥମ ନିର୍ଣ୍ଣାୟାତ୍ମକ ପରିବର୍ତ୍ତନ ମଧ୍ୟ ନେଇକି ଆସିବ। ମନର ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ଦିନ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବ। ଉପାୟ ବିଷୟରେ ଯଦି କହିବା, ତ ଆଜି ଆପଣ ସାଇ ମନ୍ଦିର ଯାଇ ଭଗବାନ ସାଇଙ୍କ ସମକ୍ଷରେ ଦୀପ ଜଳାନ୍ତୁ, ତା ସହିତ ଗୋଲାପ ଫୁଲ ଅର୍ପଣ କରନ୍ତୁ, ଶୁଭ ରହିବ। ନିଜ ଜୀବନରେ ଖୁସି ବନାଇ ରଖିବା ପାଇଁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ସାଇରାମ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଓଁ ନମଃ ଶିବାୟ ବୋଲି ମଧ୍ୟ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।